ବ୍ରହ୍ମପୁରର ଝିଅ ମଧୁସ୍ମିତା ପାତ୍ର ଆମର ସାଉଥ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋକୁ ସେ ଆଜି ଆରୋହଣ କରିଛନ୍ତି ଏବଂ ଏହା ଆମ ପାଇଁ ଗୌରବ ଆଣିଦେଇଛି, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଏବଂ ଆମ ସହର ପାଇଁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି କହିଛନ୍ତି ଏବଂ ଆମେ ଆଶା ରଖିବୁ ଆମର ମଧୁସ୍ମିତା ଝିଅ ଆହୁରି ଆଗକୁ ଆହୁରି ଉଚ୍ଚତମ ଶୃଙ୍ଗ ଚଢ଼ିବ ଏବଂ ନିଶ୍ଚିତ ଭାବେ ତା ପାଖରେ ମଧ୍ୟ ସେ ଉତ୍ସାହ ରହିଛି, ସେ କରେଜ ରହିଛି। ତେଣୁ ଆମେ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବୁ ଏବଂ ଆମର ଶୁଭକାମନା ରହିବ, ସେଇଭଳି ଆଗକୁ ଆହୁରି ବଢ଼ୁ ଏବଂ ଆମ ସହର ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣିବ। ସରକାରଙ୍କ ତରଫରୁ ସାହାଯ୍ୟ ନିଶ୍ଚିତ ଭାବେ ରହିବ। ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଯିବେ, ଆରୋହଣ କରିବା ପାଇଁ ଯିବେ ଆଉ ଯୋଉଠିକି ଆମେ ତାଙ୍କୁ ସମସ୍ତ ଗସ୍ତ ଖର୍ଚ୍ଚ ଆମେ କରିବା ପାଇଁ, ଆମେ ବହନ କରିବା ପାଇଁ ବୋଲି ସରକାରଙ୍କ ପାଖରେ ଆମେ ଅନୁରୋଧ କରିବୁ ଏବଂ ଭାବୁଛି ସେ କଥା ବି ହେଇଯିବ।
ସମସ୍ତଙ୍କ ପାଇଁ ଖୁସିର ଦିନ। ବ୍ରହ୍ମପୁରର ଝିଅ, ସମସ୍ତଙ୍କର ଆମର ପ୍ରିୟ ମଧୁସ୍ମିତା ପାତ୍ର ଯିଏକି ଆଫ୍ରିକାର କିଲିମାଞ୍ଜରୋ ପର୍ବତ ଆରୋହଣ କରିବାକୁ ଯାଇଥିଲେ ଏବଂ ତାହା ସଫଳତାର ସହିତ ସମ୍ପାଦନ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସେ ଆଗକୁ ଆର ମାନେ ଉଚ୍ଚତମ ଶୃଙ୍ଗ ଆରୋହଣ କରିବେ ବୋଲି ଯେଉଁ ଆଶା ରଖିଛନ୍ତି, ତାହା ଫଳବତୀ ହେଉ ଏବଂ ଆମେମାନେ ମଧ୍ୟ ସେ ଯାହା ଚାହିଁବେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇବୁ ବୋଲି ଆଶା କରୁଛୁ। ହଁ, ସବୁଠୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇ ସବୁ କାର୍ଯ୍ୟକ୍ରମକୁ, ସ୍ପୋର୍ଟସ ଆପଣମାନେ ତ ଦେଖିଥିବେ, ସବୁଥିରେ ଉତ୍ସାହ ପ୍ରଦାନ କରନ୍ତି ଏବଂ ମଧୁସ୍ମିତାଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିଛନ୍ତି, ଯାହାକି ଆଗାମୀ କାଳରେ ତାଙ୍କୁ ଆହୁରି ଉଚ୍ଚତମ ଶୃଙ୍ଗ ଆରୋହଣ କରିବାକୁ ଉତ୍ସାହ। ଯଦି ମଧୁସ୍ମିତା ଚାହିଁବେ, ନିଶ୍ଚୟ ଆମେ ସହଯୋଗର ହାତ ବଢ଼େଇବୁ।
ମଧୁସ୍ମିତା ପାତ୍ର। ମୁଁ ଆଫ୍ରିକା କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ପିକ୍ ମାଉଣ୍ଟ କିଲିମାଞ୍ଜାରୋ, ଯାହାର ହାଇଟ୍ ହେଉଛି 5895 ମିଟର, ସେଇଟାକୁ ସକ୍ସେସଫୁଲି ସବମିଟ୍ କରି ଆସିଛି ଏବେ। ମୁଁ ବହୁତ ଖୁସି, ମୋତେ ଏତେ ପ୍ରୋତ୍ସାହନ ମିଳୁଛି ମୋ ଏରିଆରୁ, ମୋ ଅଞ୍ଚଳରୁ। MLA, MP sir, mayor madam ସମସ୍ତେ ଏତେ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟ ଅଞ୍ଚଳରେ ଏତେ ପ୍ରୋତ୍ସାହନ ମିଳିବାକୁ ବହୁତ ଦେଖିବାକୁ ବହୁତ କଷ୍ଟ। ଇଭେନ୍ CM sir ନବୀନ ପଟ୍ଟନାୟକ ସାର୍ ନିଜେ ଟ୍ୱିଟ୍ କରି ମୋତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, ତା ପାଇଁ ମୁଁ ବହୁତ ଗର୍ବିତ। ଆଗାମୀ ଦିନରେ ମୁଁ ଆହୁରି ଉଚ୍ଚତମ ପିକ୍ 6000 ମିଟର ଏଇସବୁ ପିକ୍ ଯାକ ଚଢ଼ିବାକୁ ଦେଖୁଛି ଆଉ ନେକ୍ସଟ 2 ଇୟର୍ସ ଭିତରେ ଏଭରେଷ୍ଟ ବି କନକର୍ କରିବାକୁ ଦେଖୁଛି।